ଆଜି କୁମ୍ଭ ରାଶିର ଜୀବନରେ ଆସୁଛି ଏକ ବଡ଼ ମୋଡ଼। ଖୁସି, ପ୍ରେମ, କାର୍ଯ୍ୟକ୍ଷେତ୍ର ଓ ଧନ ମାମଲାରେ କେଉଁ ଲୁଚିଥିବା ସଂକେତ ମିଳିବ, କେଉଁ ଭୁଲ ଆଜି ଆପଣଙ୍କୁ କ୍ଷତି ଦେଇପାରେ ଏବଂ କେଉଁ ନିଷ୍ପତ୍ତି ଭାଗ୍ୟକୁ ପଲଟେଇ ଦେଇପାରେ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜିର ଏହି ରାଶିଫଳରେ ଆପଣଙ୍କ ପାଇଁ ଅଛି ଖୁବ୍ ଜରୁରୀ ସନ୍ଦେଶ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କୁମ୍ଭ ରାଶିର ଜାତକ ଏବଂ ଜାତିକାମାନେ, ଆଜିର ଦିନ ଆପଣଙ୍କ ପାଇଁ ଖୁସି, ଉତ୍ସାହ ଓ ନୂଆ ଶକ୍ତିର ଦିନ ହୋଇପାରେ। ସକାଳରୁ ଆପଣଙ୍କର ମନ ଭିତରେ ଏକ ଭଲ ଭାବନା ଚାଲିଥାଇପାରେ। ଆପଣ ଚାହିଁବେ ଯେ ଆପଣଙ୍କର ଏହି ଖୁସି ଓ ହସମୁଖ ସ୍ୱଭାବ ଆପଣଙ୍କ ଚାରିପାଖରେ ଥିବା ସବୁ ଲୋକଙ୍କ ସହିତ ଭାଗ କରନ୍ତୁ। କିନ୍ତୁ ଏଠି ଆଜି ଆପଣଙ୍କ ପାଇଁ ଏକ ଛୋଟ ସାବଧାନ ଦରକାର। ପ୍ରତ୍ୟେକ ଲୋକ ଆଜି ଆପଣଙ୍କ ପରି ଖୁସି ମନସ୍ଥିତିରେ ନଥାଇପାରନ୍ତି। କେହି କେହି ନିଜ ମନରେ ଶାନ୍ତି ଚାହିଁପାରନ୍ତି, କେହି ଏକାକୀ ରହିବାକୁ ଚାହିଁପାରନ୍ତି, ଆଉ କେହି ନିଜ ଜୀବନର କିଛି ଚିନ୍ତାରେ ବୁଡ଼ି ରହିବାକୁ ଚାହିଁପାରନ୍ତି। ସେଥିପାଇଁ ଆଜି ଆପଣଙ୍କର ସବୁଠାରୁ ବଡ଼ ବୁଦ୍ଧିମତା ହେବ କାହାର ମନସ୍ଥିତିକୁ ବୁଝି କଥା କହିବା। ଆଜି ଆପଣଙ୍କର ମନ ବହୁତ ଚଞ୍ଚଳ ରହିପାରେ। ଗୋଟେ କାମ ଶେଷ ହେବା ପୂର୍ବରୁ ଆଉ ଗୋଟେ କାମ ଭାବିବେ। କେବେ କେବେ ଲାଗିପାରେ ଯେ ଆପଣଙ୍କ ଭିତରେ ଏତେ ଶକ୍ତି ଅଛି ଯେ ଶାନ୍ତିରେ ବସିବା ମଧ୍ୟ କଷ୍ଟକର ହେଉଛି। ଏହି ଅଧିକ ଶକ୍ତିକୁ ଯଦି ଠିକ୍ ଦିଗରେ ବ୍ୟବହାର କରିପାରିବେ, ତେବେ ଆଜିର ଦିନ ବହୁତ ଫଳଦାୟକ ହୋଇପାରେ। ଯଦି ଆପଣ ସୃଜନଶୀଳ କାମରେ ରୁଚି ରଖନ୍ତି, ଯେପରିକି ଲେଖାଲେଖି, ଚିତ୍ରାଙ୍କନ, ଗୀତ, ଭିଡ଼ିଓ ତିଆରି, ଏହା ସହ ନୂଆ ଭାବନା ଭାବିବା କିମ୍ବା କିଛି ନୂଆ ଗଢ଼ିବା, ତେବେ ଆଜି ଆପଣଙ୍କର ମନ ବହୁତ ଭଲ କାମ କରିବ। ଆଜି ମୁଣ୍ଡରେ ଆସୁଥିବା କିଛି ଭାବନା ଆଗକୁ ଆପଣଙ୍କ ପାଇଁ ବଡ଼ ଲାଭର କାରଣ ହୋଇପାରେ। ପ୍ରେମ ଜୀବନରେ ଆଜି ଏକ ନୂଆ ଆରମ୍ଭର ସଂକେତ ମିଳୁଛି। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ତେବେ ଆଜି ଆପଣଙ୍କ ମନରେ ଏହି ଭାବ ଆସିପାରେ ଯେ ଏହି ସମ୍ପର୍କକୁ ଆହୁରି ଗଭୀର, ଆହୁରି ସତ୍ୟ ଓ ଆଉ ସୁନ୍ଦର କରିବା ଦରକାର। ଯଦି ଆପଣଙ୍କ ପୁରୁଣା ସମ୍ପର୍କରେ କିଛି ଦୂରତା, ଭୁଲ ବୁଝାବୁଝି କିମ୍ବା ଥଣ୍ଡାପଣ ଆସିଥିଲା, ତେବେ ଆଜି ସେଥିରେ ପୁଣି ଥରେ ନୂଆ ଉଷ୍ମତା ଆସିପାରେ। ମନରେ ଯାହା ଅଛି ତାହାକୁ ଶାନ୍ତ ଭାବରେ କହିବା ଆଜି ବହୁତ ଜରୁରୀ। ଏଠି ଆପଣଙ୍କ ପାଇଁ ସବୁଠାରୁ ଦରକାରୀ କଥା ହେଉଛି, ଗତ ଭୁଲକୁ ପୁଣି ଦୋହରାଇବେ ନାହିଁ, ଯାହା ପାଇଁ ପୂର୍ବରୁ ଦୂରତା ହୋଇଥିଲା। ଏହା ସହ କଥାକୁ ଆଉ ଥରେ ସମ୍ପର୍କରେ ଆଣିବା ଠିକ୍ ହେବ ନାହିଁ। ଯଦି ଆପଣ ଏକା ଅଛନ୍ତି, ତେବେ ଆଜି କାହା ସହ କଥାବାର୍ତ୍ତା ଆପଣଙ୍କ ମନକୁ ଭଲ ଲାଗିପାରେ, କିନ୍ତୁ ତୁରନ୍ତ ନିଷ୍ପତ୍ତି ନେବାଠାରୁ ଭଲ ହେବ ଧୀରେ ଧୀରେ ଜଣାଶୁଣା ବଢ଼ାଇବା। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ସୃଜନଶୀଳତା ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ଆପଣ ଯେଉଁ କାମ କରନ୍ତି, ସେଥିରେ ଯଦି ନୂଆ ଭାବନା, ନୂଆ ଢଙ୍ଗ କିମ୍ବା ନୂଆ ପ୍ରଦର୍ଶନ ଆଣିପାରିବେ, ତେବେ ଲୋକମାନେ ଆପଣଙ୍କୁ ଭିନ୍ନ ଭାବରେ ଧ୍ୟାନ ଦେବେ। ଆଜି ଆପଣଙ୍କ ଉପରସ୍ଥ ଅଧିକାରୀ, ବଡ଼ମାନେ କିମ୍ବା ଆପଣଙ୍କ ସହ କାମ କରୁଥିବା ଲୋକମାନେ ଆଜି ଆପଣଙ୍କ ଭିତରେ ଥିବା ନୂଆ ଭାବନାର ଶକ୍ତିକୁ ଦେଖିପାରନ୍ତି। କେବେ କେବେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ଏତେ ବ୍ୟସ୍ତ ହୋଇଯାଆନ୍ତି ଯେ ନିଜର କାମକୁ ପଛରେ ପଡ଼ିଯାଏ। ଆଜି ଏହି ଭୁଲ କରିବେ ନାହିଁ। ସହଯୋଗ କରିବା ଭଲ କଥା, କିନ୍ତୁ ନିଜର ଦାୟିତ୍ୱ ପୂର୍ବରୁ ଶେଷ କରିବା ଆହୁରି ବଡ଼ କଥା। ଆଜି ଯଦି ଆପଣ ନିଜ କାମରେ ଧ୍ୟାନ ରଖିବେ, ତେବେ ଆଗକୁ ପଦୋନ୍ନତି, ପ୍ରଶଂସା କିମ୍ବା ନୂଆ ସୁଯୋଗର ଦ୍ୱାର ଖୋଲିପାରେ। ସ୍ୱାସ୍ଥ୍ୟ ପକ୍ଷରୁ ଆଜିର ଦିନ ଆପଣଙ୍କୁ ଏକ ସତର୍କ ସଂକେତ ମଧ୍ୟ ଦେଉଛି। ଆଜି ଆପଣଙ୍କୁ ଲାଗିପାରେ ଯେ ଘରେ କିଛି ଦରକାରୀ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସାମଗ୍ରୀ ରଖିବା ଉଚିତ। ଏହା କେବଳ ଆପଣଙ୍କ ପାଇଁ ନୁହେଁ, ପରିବାରର ଅନ୍ୟମାନଙ୍କ ପାଇଁ ମଧ୍ୟ ଭଲ ହେବ। ଆଜି ମଧ୍ୟ ଏହା ଆପଣଙ୍କୁ ଅନୁଭବ ହୋଇପାରେ ଯେ ଘରର କିଛି ଲୋକ କିଛି ଅନିୟମିତ ଜୀବନ ବଞ୍ଚନ୍ତି। ଖାଦ୍ୟରେ ଅନିୟମ, ସମୟରେ ନ ଶୋଇବା, ଅଧିକ ଚିନ୍ତା, ଅଧିକ ଆଳସ୍ୟ କିମ୍ବା ଶରୀରକୁ ଅବହେଳା କରିବା ଭଳି କିଛି ଅଭ୍ୟାସ ଆଜି ଆପଣଙ୍କୁ ଧ୍ୟାନରେ ଆସିପାରେ। ସେଥିପାଇଁ ଆଜି ନିଜ ଓ ପରିବାର ପାଇଁ ଏକ ଛୋଟ ନିଷ୍ପତ୍ତି ନେଇପାରନ୍ତି। ସେଥିପାଇଁ ଜୀବନରେ ଅଳ୍ପ ନିୟମ ଆଣିବାକୁ ହେବ। ଆପଣଙ୍କର ମନ ଆଜି ଧନ ସମ୍ପର୍କିତ କିଛି ନୂଆ ଭାବନା ମଧ୍ୟ ଆଣିପାରେ। ଆପଣ ଏମିତି କିଛି ନୂଆ ଜାଗାରେ ଧନ ଲଗାଇବାକୁ ଭାବିପାରନ୍ତି, ଯାହା ଅଳ୍ପ ଭିନ୍ନ ଓ ଅଳ୍ପ ସାହସିକତା ହୋଇପାରେ। ଏହା ସମ୍ପୂର୍ଣ୍ଣ ଭୁଲ ନୁହେଁ, କିନ୍ତୁ ଏଥି ସାବଧାନୀ ବହୁତ ଜରୁରୀ। କେବଳ ଉତ୍ସାହରେ କିମ୍ବା ନୂଆ ଲାଗିବା ବୋଲି ଧନ ଲଗାଇଦେବା ଠିକ୍ ହେବ ନାହିଁ। ଆଜି ଯେକୌଣସି ନୂଆ ଧନ ସମ୍ପର୍କିତ ନିଷ୍ପତ୍ତି ପୂର୍ବରୁ ଭଲ ଭାବରେ ଭାବନ୍ତୁ। ଦୁଇଥର ଭାବନ୍ତୁ, ତିନିଥର ଯାଞ୍ଚ କରନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। ଆଜିର ଦିନ ଆପଣଙ୍କୁ ଶିଖାଇ ଦେଉଛି ଯେ ଧନ ମାମଲାରେ ଉତ୍ସାହ ଭଲ, କିନ୍ତୁ ବୁଦ୍ଧି ତାଠାରୁ ଆହୁରି ଭଲ। ପରିବାର ପକ୍ଷରୁ ଆଜିର ଦିନ ମଧ୍ୟ ମୋଟାମୋଟି ଭଲ ରହିପାରେ। ଯଦି ଆପଣ ଘର ଲୋକଙ୍କ ସହିତ ଭଲ ଭାବରେ କଥା କହିପାରିବେ, ତେବେ ଘରେ ଏକ ହାଲୁକା ଓ ସୁନ୍ଦର ପରିବେଶ ରହିପାରେ।
ସମ୍ପୂର୍ଣ୍ଣ ଭାବରେ କୁମ୍ଭ ରାଶିଙ୍କ ପାଇଁ ଆଜିର ଦିନ ଖୁସି, ନୂଆ ଆରମ୍ଭ, ଭଲ ଭାବନା ଓ ସତର୍କର ବୁଦ୍ଧିର ଦିନ। ଆପଣଙ୍କର ହସମୁଖ ସ୍ୱଭାବ ଆଜି ଅନେକଙ୍କୁ ଭଲ ଲାଗିପାରେ, କିନ୍ତୁ ତାହା ତାର ସଠିକ୍ ସ୍ଥାନ ଓ ସମୟରେ ବ୍ୟକ୍ତ କରିବା ଆପଣଙ୍କ ପାଇଁ ଆଜି ସଫଳତାର ଚାବି ହେବ। ନିଜର ଶକ୍ତିକୁ ସଠିକ୍ କାମରେ ଲଗାନ୍ତୁ, ପ୍ରେମରେ ଧୀରଜ ରଖନ୍ତୁ, କାମରେ ନିଜର ଦକ୍ଷତା ଦେଖାନ୍ତୁ, ସ୍ୱାସ୍ଥ୍ୟରେ ନିୟମ ଆଣନ୍ତୁ ଓ ଧନରେ ସାବଧାନ ରୁହନ୍ତୁ। ଏହା କଲେ ଆଜିର ଦିନ ଆପଣଙ୍କ ପାଇଁ ସତରେ ଭଲ ଓ ସ୍ମରଣୀୟ ହୋଇପାରେ। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଙ୍କ ହେଉଛି 12, ଭାଗ୍ୟଶାଳୀ ରଙ୍ଗ ହେଉଛି ଫିରୋଜି, ଭାଗ୍ୟଶାଳୀ ଦିଗ ହେଉଛି ପୂର୍ବ ଉତ୍ତର ଦିଗ।